ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 3 ତାରିଖ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେବ, IIM ଉଦ୍ଘାଟନ ହେବ, ଯେଉଁଟାକୁ ସେ ଆରମ୍ଭ କରିଥିଲେ ସେ ଉଦ୍ଘାଟନ କରିବେ, ସେଠିକାର ପାୱାର ପ୍ରୋଜେକ୍ଟ ଉଦ୍ଘାଟନ କରିବେ, ବିଭିନ୍ନ ରେଳବାଇର ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଆଉ ସେ କାର୍ଯ୍ୟକ୍ରମ ଏବଂ ପବ୍ଲିକ କାର୍ଯ୍ୟକ୍ରମ ହେବ, ଆମ ପାର୍ଟିର ଦଳୀୟ ଆମର ପବ୍ଲିକ ପ୍ରୋଗ୍ରାମ ହେବ ସେଠି। ଏବଂ ସମ୍ବଲପୁରରେ ଡିଟେଲ ପ୍ରୋଗ୍ରାମ ଆସିଲା ପରେ ମୁଁ ଜଣେଇବି। ନିର୍ବାଚନ ତ ଟାଇମଲି ସେଡ୍ୟୁଲରେ ହେଉଛି, ଏଥିରେ ନୂତନତ୍ୱ କ'ଣ ଅଛି? ନିର୍ବାଚନ ତା ସମୟ ଅନୁସାରେ ହେବ। ଯେମିତି ମାର୍ଚ୍ଚରେ 10 ତାରିଖ ଘୋଷଣା ହେଇଥିଲା ଗତଥର, ସେ 6, 7, 8 ସେଇ ଭିତରେ ଘୋଷଣା ହେବ। ନିର୍ବାଚନ ତ ସମୟ ଅନୁସାରେ ହେବ। 5 ବର୍ଷ ପୁରା ହେଉଛି, ନିର୍ବାଚନ ତ କୌଣସି କାରଣରୁ ବନ୍ଦ ହେବାର କାରଣ ନାହିଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ବିଷୟରେ କଂଗ୍ରେସ ବାଲାଙ୍କୁ ପଚାରିଲେ ସେମାନେ କହିବେ ସେ ବିଷୟରେ। ସେ ବିଷୟରେ ମୋର ଟୀକା ଟିପ୍ପଣୀ କରିବା ଉଚିତ ହେବନି। ଆମେ ମୋଦିଜୀ ଆସୁଛନ୍ତି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ପବ୍ଲିକ ପ୍ରୋଗ୍ରାମ କରିବେ। ଓଡ଼ିଶାକୁ ସେ ବାରମ୍ବାର ଆସିଛନ୍ତି, ବାରମ୍ବାର ଯାହା କହିଛନ୍ତି ତା କରିଛନ୍ତି। ଇଏ 9 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, 9.5 ବର୍ଷ ଭିତରେ ସବୁ କାର୍ଯ୍ୟକ୍ରମ କରିଛନ୍ତି। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ କରିଛନ୍ତି, IIM ଏଠି କରିଛନ୍ତି, ଆଇଜର କରିଛନ୍ତି ବ୍ରହ୍ମପୁରରେ। ଯାହା ଯାହା କହିଛନ୍ତି, ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ସଫଳତା, ଆଜି 18,83,000 କୋଟି ଟଙ୍କା 9 ବର୍ଷ ଦେଇଛନ୍ତି।